ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ଫ୍ରେଣ୍ଡସ୍ ନିହାତି ପାଇବେ। ଆଉ ଚ୍ୟାନେଲଟିରେ ପ୍ରଥମ ଥର ଯଦି ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ ଯେତେବେଳେ ହୋମଗାର୍ଡ଼ ହେଇଯିବେ, ଆପଣମାନେ ଯେତେବେଳେ ଓଡ଼ିଶା ହୋମଗାର୍ଡ଼ ହେଇଯିବେ ବା ହେଇଛନ୍ତି, ତ ଆପଣମାନେ ସାଲାରୀ କେତେ ପାଇବେ, ମାନେ ଦରମା ଯେତେବେଳେ ହେଇଯିବେ ତ ସାଲାରୀ କେତେ ପାଇବେ କ'ଣ, ସେଇଟା ମୁଁ ଡିଟେଲ୍ ଆପଣମାନଙ୍କୁ କହିବି। ଏବଂ ଆପଣମାନେ ମାନେ ମନ୍ଥଲି ସାଲାରୀ କେତେ ପାଇବେ, ପର୍ ଡେ ହିସାବରେ କେତେ ପାଇବେ ସାଲାରୀ, ଏଇଟା ଆପଣଙ୍କୁ ଡିଟେଲି କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ଡିଟେଲି ଜାଣିପାରିବେ ଫ୍ରେଣ୍ଡସ୍। ତ ଆପଣମାନେ ସାଲାରୀ ପାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣମାନେ ସାଙ୍ଗମାନେ ଯେତେବେଳେ ହୋମଗାର୍ଡ଼ ହେଇଯିବେ, ଆପଣଙ୍କର ଗୋଟେ ତ ମାନେ ଟ୍ରେଡ଼୍ ଥିବ ନା, ଟ୍ରେଡ଼୍ କିମ୍ବା ଆପଣମାନେ GD ପିଲା ହେଇଥିବେ, ତ ସେଥିରୁ ହିଁ ଆପଣମାନେ ସିଲେକ୍ସନ୍ ହେଇଥିବେ। ଯେମିତିକି ଆପଣମାନେ ଆଇଦର GD ପିଲା ହେଇଥିବେ, ଜେନେରାଲ୍ ଡ୍ୟୁଟି ପିଲା ଦେଇକି ଆପଣମାନେ ହୋମଗାର୍ଡ଼ ଚାକିରି ପାଇଥିବେ, କିମ୍ବା ଆପଣମାନେ ଟ୍ରେଡ଼୍ ପିଲା ହେଇଥିବେ, ସ୍କିଲ୍ ପିଲା ହେଇଥିବେ, ଦେଇକି ଆପଣମାନେ ହୋମଗାର୍ଡ଼ ଚାକିରି ପାଇଥିବେ। ତ ଆପଣମାନେ ଦେଖନ୍ତୁ, GD ପିଲା ହୁଅନ୍ତୁ କିମ୍ବା ଟ୍ରେଡ଼୍ ପିଲା ହୁଅନ୍ତୁ, ଆପଣମାନେ ହୋମଗାର୍ଡ଼ ହେଇଗଲା ମାନେ ଆପଣମାନେ ସେଇ ସେମ୍ ସାଲାରୀ ପାଇବେ। ତ ଆପଣମାନେ GD ଥ୍ରୋରେ ହୁଅନ୍ତୁ ନା କାହିଁକି କିମ୍ବା ସ୍କିଲ୍ ଟେଷ୍ଟ ଥ୍ରୋରେ, ଟ୍ରେଡ଼୍ ଥ୍ରୋରେ ହୁଅନ୍ତୁ, ଆପଣମାନେ ସେଇ ସେମ୍ ସାଲାରୀ ପାଇବେ ଫ୍ରେଣ୍ଡସ୍। ତ ଆମର ବହୁତ ସାରା ଭାଇ ଭଉଣୀମାନେ ଭାବୁଥିବେ କି ମୁଁ ଯେତେବେଳେ ହୋମଗାର୍ଡ଼ ହେଇଯିବି ତ ମୋତେ ତ ମନ୍ଥଲି ସାଲାରୀ ମିଳିବ 20-30 ହଜାର, ଏମିତି ଭାବୁଥିବେ ଆମର ବହୁତ ସାରା ଭାଇ ଭଉଣୀମାନେ। ତ ଦେଖନ୍ତୁ, ଆପଣଙ୍କୁ ସେମିତି ମନ୍ଥଲି ସାଲାରୀ ମିଳିବ, କିନ୍ତୁ ଆପଣମାନେ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣମାନେ ଯେଉଁ ହୋମଗାର୍ଡ଼ ହେବେ, ମାନେ ହେଇକି ସାଲାରୀ ପାଇବେ, ତ ହୋମଗାର୍ଡ଼ଟା ହେଉଛି ଆପଣଙ୍କର ଗୋଟେ ମାନେ ପରମାନେଣ୍ଟ ଚାକିରି ନୁହଁ। ଏଇଟା ତ ଆପଣଙ୍କର 3 ବର୍ଷିଆ, ମାନେ 3 ବର୍ଷ ପାଇଁ ଏ ଚାକିରିଟି ଆପଣଙ୍କର ନୋଟିସ୍ ମାଧ୍ୟମରେ ଆପଣମାନେ ଦେଖିଥିବେ। ତ ଏଇଟା ଆପଣଙ୍କର ପରମାନେଣ୍ଟ ଚାକିରି ନୁହଁ। ଏଇଟା ଆପଣଙ୍କର ସେଠି ଲେଖା ଥିଲା କି ଆପଣଙ୍କର 3 ବର୍ଷ ପାଇଁ ଏ ଚାକିରିଟି। ତ ଆପଣମାନେ ସାଲାରୀଟା ଯେଉଁ ଆପଣଙ୍କୁ ମିଳିବ, ଏଇଟା ଆପଣଙ୍କୁ ଡ୍ୟୁଟି କଲେ ହିଁ ଆପଣଙ୍କୁ ସାଲାରୀ ମିଳିବ, ନହେଲେ ନାହିଁ। ଆମେ ଯଦି ଅଲଗା କ୍ଷେତ୍ରରେ ଦେଖିବା, ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସର ଯେମିତି କନଷ୍ଟେବୁଲ ର୍ୟାଙ୍କ ହଉ କିମ୍ବା SI, ହାବିଲଦାର, ତାପରେ ଏସବୁ ର୍ୟାଙ୍କରେ ଆପଣଙ୍କର ଯେଉଁ ସାଲାରୀ ମିଳେ, ସେଇଟା ଆପଣଙ୍କର ପରମାନେଣ୍ଟ ମିଳେ। ମାନେ ଆପଣମାନେ 20 ଦିନ ଡ୍ୟୁଟି କଲେ ମଧ୍ୟ ସୁଦ୍ଧା ଆପଣଙ୍କୁ 30 ଦିନର ଦରମା ମିଳେ। କିନ୍ତୁ ହୋମଗାର୍ଡ଼ରେ ଆପଣଙ୍କୁ ସେମିତି ଦରମା ମିଳିବ ନାହିଁ। କେମିତି ମିଳିବ ନା, ଦେଖନ୍ତୁ, ମନେ କରନ୍ତୁ ଆପଣମାନେ ଗୋଟେ ମାସରେ ତ 30 ଦିନ, 30 ଦିନରୁ ଆପଣମାନେ 20 ଦିନ ଡ୍ୟୁଟି କଲେ। ଆପଣମାନେ ବହୁତ ସାରା ଭାଇ ଭଉଣୀମାନେ ଭାବୁଥିବେ କି 20 ଦିନ ଡ୍ୟୁଟି କଲେ ସୁଦ୍ଧା ଆପଣମାନେ ମାନେ 30 ଦିନର ସାଲାରୀ ପାଇବେ। ତ ସେମିତି ନାହିଁ ସାଙ୍ଗମାନେ, ଆପଣମାନେ 20 ଦିନ ଡ୍ୟୁଟି କଲେ ମାନେ ଆପଣମାନେ 30 ଦିନର ସାଲାରୀ ପାଇବେ ନାହିଁ। ଆଉ ହୋମଗାର୍ଡ଼ରେ ଆପଣମାନେ ଯେତିକି ଦିନ ଡ୍ୟୁଟି କରିବେ, ସେତିକି ଦିନର ସାଲାରୀ ପାଇବେ, ଆଉ ଅନ୍ୟ ଦିନର ସାଲାରୀ ଆପଣମାନେ ପାଇବେ ନାହିଁ, ଯେଉଁଦିନ ଆପଣମାନେ ଡ୍ୟୁଟି କରିନାହାନ୍ତି। ତ ଆପଣମାନେ ଯଦି 20 ଦିନ ଡ୍ୟୁଟି କଲେ କିମ୍ବା 15 ଦିନ କଲେ ମାସକରେ, କିମ୍ବା ମାସକରେ 10 ଦିନ କଲେ, ତ ସେଇ ଯେତିକି ଦିନ ଡ୍ୟୁଟି କରିଥିବେ ସେତିକି ଦିନର ହିଁ ସାଲାରୀ ଆପଣମାନେ ପାଇବେ। ଆଉ ଯେଉଁଦିନ କରିନାହାନ୍ତି, ସେଦିନ ଆପଣମାନେ ସାଲାରୀ ପାଇବେ ନାହିଁ। ଏଇଟା ଆପଣମାନେ ଆଗରେ ଜାଣି ରଖନ୍ତୁ, ଏମିତି ପାଇବେ। ତ ଏବେ ଦେଖନ୍ତୁ, ତ ସାଲାରୀ ଆପଣମାନେ ପର୍ ଡେ ହିସାବରେ ଆପଣମାନେ କେତେ ପାଇବେ? ତ ପର୍ ଡେ ହିସାବରେ ଆପଣମାନେ କେତେ ପାଇବେ ନା, ଯେତେବେଳେ ହୋମଗାର୍ଡ଼ ହେଇଯିବେ ତ ଆପଣମାନେ 639 ଟଙ୍କା ଆପଣମାନେ ପର୍ ଡେ ହିସାବରେ ଆପଣମାନେ ସାଲାରୀ ପାଇବେ। ହୋମଗାର୍ଡ଼ ହେଇଗଲା ପରେ ପର୍ ଡେ ହିସାବରେ ସାଲାରୀ ପାଇବେ। ଯଦି ଆପଣମାନେ 30 ଦିନ ଯାକ ଡ୍ୟୁଟି କରିବେ ମାସକର, ତାହେଲେ ଆପଣମାନେ ପର୍ ଡେ 639 ହେଉଛି, ମାନେ 639 ସମଥିଙ୍ଗ ଆପଣମାନେ ପାଇବେ। ତ 30 ଦିନରେ ଆପଣମାନେ 639 ମାନେ ଇଣ୍ଟୁ କରିଦେବେ, ଯେତେ ବାହାରିବ, ତ ସେତିକି ସାଲାରୀ ଆପଣମାନେ ମାସକରେ ପାଇବେ। ତ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଥିବ କି ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ର ସାଲାରୀକୁ ନେଇକି କେତେ ପାଇବେ, କ'ଣ କେମିତି ମିଳିବ, ଡିଟେଲି ଆପଣମାନେ କ୍ଲିଅର୍ ହେଇଯାଇଥିବେ ଆଶା କରୁଛି। ତ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ବି ଶୁଣିବାକୁ ମିଳିଥିଲା କି ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ଯେଉଁ ସେମାନେ ପରମାନେଣ୍ଟ ହେବେ। ତ ପରମାନେଣ୍ଟ ହେଇନାହାନ୍ତି, ପରମାନେଣ୍ଟ ହେବେ। ଯେତେବେଳେ ଆପଣମାନେ ପରମାନେଣ୍ଟ ହେଇଯିବେ ସାଙ୍ଗମାନେ, ତ ସେତେବେଳେ ଆପଣମାନେ ରେଗୁଲାର ସାଲାରୀ ପାଇବେ। ଆପଣମାନେ 30 ଦିନ 20 ଡ୍ୟୁଟି, 20 ଦିନ ଡ୍ୟୁଟି କଲେ ସୁଦ୍ଧା ଆପଣମାନେ 30 ଦିନର ପାଇବେ, ଯଦି ଏପଟେ ଆପଣଙ୍କର ଯେତେବେଳେ ପରମାନେଣ୍ଟ ହେଇଯିବ। ତ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ହେଇନି ଆପଣଙ୍କର, ଆଶା ମାନେ ଆଗକୁ ହେଇଯିବ, ସେତେବେଳେ ଆପଣମାନେ ରେଗୁଲାର ସାଲାରୀ ପାଇବେ। ତ ସେଥିପାଇଁ ଆପଣମାନେ ଜମା ବି ଯେ ମାନେ ୱରିଡ଼ ହେବେନି କି ଡ୍ୟୁଟି କଲେ ହିଁ ମୋତେ ପଇସା ମିଳିବ ସେମିତି ବୋଲି, ଏମିତି ହେବେନି। ଆପଣଙ୍କର ପରମାନେଣ୍ଟ ହେବାଟା ଆଗକୁ ଦେଇକି ଆପଣମାନେ ରେଗୁଲାର ସାଲାରୀ ପାଇବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।